ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆସନ୍ତୁ ଜାଣିବା 2025/26 ଯାତ୍ରା ବର୍ଷରେ ସୁରେଶ ପଣ୍ଡାଙ୍କୁ କେଉଁ ଯାତ୍ରା ଅନୁଷ୍ଠାନରେ ଦେଖିବାକୁ ପାଇବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ
ଏଇ ରାସ୍ତା କଡ଼ 5 ମାଣ ଚକଟାକୁ ବିକ୍ରି କରିଦେଇଛି। ଯୋଉ ଜମିରେ ମୋ ବାପା, ଗୋସି ବାପ, ଜେଜେ ବାପା ଅଖିମୁଠି ଆରମ୍ଭ କରୁଥିଲେ। ନା, ମାମା, ତମ ସ୍ତ୍ରୀ ସେ ମୋର କେହି ନୁହଁ, କିଛି ବି ନୁହଁ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ସତ କହୁଛି, ତମେ ଯଦି ମତେ ଏଠୁ ନ ନେଇକି ଯାଅ, ତାହେଲେ ଏଇ ହଣ୍ଡିରେ ରସି ଲଗେଇକି ଏଇଠି ମୁଁ ଆତ୍ମହତ୍ୟା କରିଦେବି।
ମନ ଦୁଃଖ କରିବେନି। ସମସ୍ତେ କହିବେ ସୂର୍ୟା ପଣ୍ଡା ସ୍ତ୍ରୀଟା ଗୋଟେ ଚରିତ୍ରହୀନା ଥିଲା, ଆଉ ମୁଁ କହିବି ମୋ ସ୍ତ୍ରୀର ପାପ ମୋ ଆଖିରେ ଧରା ପଡିଗଲା, ସେଇଟାକୁ ଧିକ୍କାର କଲି, ସେଇଟା ମରିଗଲା। ଆଉ ତମେ ଯଦି ଏ ଅବସ୍ଥାରେ ମତେ ଛାଡି ପଳେଇଯିବ, ଏଇ ଗାଁ ଲୋକମାନେ କହିବେ ସୂର୍ୟା ପଣ୍ଡାଟାକୁ ତା ସ୍ତ୍ରୀଟା ନାପସନ୍ଦ କରି ଚାଲିଗଲା। ଜୀବନ ଠାରୁ ସମ୍ମାନ, ସମ୍ମାନଠୁ ଆତ୍ମସମ୍ମାନ ଯାହା ପାଇଁ ବଡ, ତା ନାଁଟା ସୂର୍ୟା ପଣ୍ଡା। ଆରେ, ମୋ ପିଠିରେ ପାହାଡ଼ ଆଘାତ ହେଲେ ମୁଁ ସହିଯିବି ରେ, ହେଲେ ମୋ ଛାତିରେ ବାଲି କଣାଟେ ବାଜିଲେ ମୋ କଲିଜା ରକ୍ତାକ୍ତ ହେଇଯିବ। ଆସନ୍ତା ବର୍ଷ ସୁରେଶ ପଣ୍ଡା, ଝୁଲି ପଣ୍ଡାକୁ ଗୋଟିଏ ଜାଗାରେ ଦେଖିବାକୁ ପାଇବେ। ସେ ହେଉଛି ଆପଣଙ୍କର ଯାଜ୍ଞସେନୀ ଅପେରା, ନ୍ୟୁ ଯାଜ୍ଞସେନୀ। ସମସ୍ତ ଚ୍ୟାନେଲ।